ଆଜି ହେଉଛି ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ। 18 ବର୍ଷରୁ କମ୍ ବାଳିକାମାନଙ୍କୁ ସେମାନଙ୍କ ଅଧିକାର ଓ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏହା ପାଳନ କରାଯାଇଛି। ସମାଜରେ ଦିନକୁ ଦିନ ବାଳିକାମାନଙ୍କ ଉପରେ ଅତ୍ୟାଚାର, ପାଶବିକ କାର୍ଯ୍ୟ ସହ ବାଲ୍ୟ ବିବାହ, ଶିଶୁ ଶ୍ରମିକ, କନ୍ୟା ଭ୍ରୂଣ ହତ୍ୟା ଭଳି ଘୃଣ୍ୟ ଅପରାଧ ବଢ଼ି ବଢ଼ି ଚାଲିଛି। ଏ ସମସ୍ତ ଦିଗ ପ୍ରତି ସଚେତନ ହେବା ପାଇଁ ଆଜି ଗୁଣପୁର ଆଇସିଡିଏସ୍ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଭୋଜି ଖାଇବାକୁ ଯେତେକ ଯିବେ,
ଭୋଜି ଖାଇବାକୁ ଯେତକ ଯିବେ,
ପୋଲିସ ହାତରେ ବନ୍ଧା ହୋଇବେ।
ପୋଲିସ ହାତରେ ବନ୍ଧା ହୋଇବେ।
18 ପୂର୍ବରୁ ମା ହୋଇବ,
18 ପୂର୍ବରୁ ମା ହୋଇବ,
ଅପପୁଷ୍ଟି ଶିଶୁ ଜନ୍ମ କରିବ।
ଅପପୁଷ୍ଟି ଶିଶୁ ଜନ୍ମ କରିବ।
ଆଜି ଏଇଠାରେ ଶପଥ, 18 ପୂର୍ବରୁ ବାହା ନ ହେବା।
18 ପୂର୍ବରୁ ବାହା ନ ହେବା।
ଆଜି ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ମୁଁ ଗର୍ବର ସହ କହିବି, ମୁଁ ଏକ ଝିଅ।
ମୁଁ ଗର୍ବର ସହ କହିବି, ମୁଁ ଗୋଟେ କନ୍ୟା।
ସେହିଭଳି ସେବା ସମାଜରେ ମଧ୍ୟ ବାଳିକାମାନଙ୍କୁ ନେଇ ସଚେତନତା ସୃଷ୍ଟି କରାଯାଇଥିଲା। ଏଠାରେ ବାଳିକାମାନଙ୍କୁ ବନ୍ଦନା କରାଯିବା ସହ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଆଜିର ଆନ୍ତର୍ଜାତିକ ଶିଶୁକନ୍ୟା ଦିବସରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ମୁଁ ଗର୍ବ ଅନୁଭବ କରୁଛି, ମୁଁ ଏକ ଝିଅ। ସମାଜରେ ମାନସିକତାର ପରିବର୍ତ୍ତନ ହେଉ, ଗୋଟେ ଝିଅର ଧର୍ଷଣ, ହତ୍ୟା ଓ ନିର୍ଯାତନାର ଶିକାର ନ ହେଉ, ଏହା ମୋର କାମନା।
ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।